ଗିରଫ ହେଲେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ। ମାରାଥନ ଜେରା ପରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଲାପଟପରେ ପ୍ରଶ୍ନପତ୍ରକୁ ନେଇ ଚାଲିଛି ତନାଘନା। ଭେଡ଼ ଖାଇଲା ଫସଲ। ପିଲାଙ୍କ ଭାଗ୍ୟ ଭବିଷ୍ୟତ ସହିତ ଖେଳି ଖେଳି ଗିରଫ ବେଡ଼ିରେ ଛନ୍ଦି ହୋଇଛନ୍ତି ନିହାର। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ନିହାର ରଞ୍ଜନ ମହାନ୍ତି ଓ ଜିତନ ମହାରଣା ହିଁ ଏହି ଲିକ୍ ଘଟଣାର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ମାମଲାରେ ଅଷ୍ଟମ ଅଭିଯୁକ୍ତ ଭାବରେ ବନ୍ଧା ହୋଇଛନ୍ତି ନିହାର ମହାନ୍ତି। ପୂର୍ବରୁ 7 ଜଣଙ୍କୁ ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ କରାଯାଇଥିବା ବେଳେ ଆଜି ନିହାରଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। କାଲି ଅଫିସକୁ ଡାକି ନିହାରଙ୍କୁ କ୍ରାଇମବ୍ରାଞ୍ଚ ମାରାଥନ ଜେରା କରିଥିଲା। ଉପସଭାପତି ନିହାରଙ୍କ ଲାପଟପକୁ ଓଟିଇଟି ପ୍ରଶ୍ନପତ୍ର ଆସିଲା କିପରି, ତାହାକୁ ନେଇ ଖୋଳତାଡ଼ କରୁଥିଲା କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ମାମଲାରୁ ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି, ନିହାରଙ୍କ ଲାପଟପ୍ ଏବଂ ସେଥିରେ ଥିବା ପ୍ରଶ୍ନପତ୍ର କେଉଁଠାରୁ ଆସିଲା? ନିହାର ମହାନ୍ତିଙ୍କୁ ପଚରା ଉଚରା ପରେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଥିଲା ଯେ ପାସୱାର୍ଡ କେବଳ ନିହାର ବାବୁ ଜାଣିଥିଲେ। ପ୍ରୋଟୋକଲ ଅନୁଯାୟୀ ଯେଉଁ ଫାର୍ମରୁ ପ୍ରଶ୍ନପତ୍ର ଆସେ କିମ୍ବା ତଦାରଖ ହୁଏ, ତାହା ଜଣକୁ ଦାୟିତ୍ୱ ଦିଆଯାଏ। ତେବେ ସେହି ଦାୟିତ୍ୱ ଉପସଭାପତି ନିହାର ମହାନ୍ତିଙ୍କ ମୁଣ୍ଡରେ ନ୍ୟସ୍ତ ରହିଥିଲା। କିନ୍ତୁ ଓଟିଇଟି ପ୍ରଶ୍ନପତ୍ର ଏଡିଟ୍ କରି ଫାର୍ମକୁ ପଠାଇବା ପରେ ସେ ଲାପଟପ୍ରୁ ପ୍ରଶ୍ନ ଡିଲିଟ୍ କରିନଥିଲେ। ପରୀକ୍ଷା ପ୍ରଶ୍ନପତ୍ର ଦାୟିତ୍ୱ ବିଭିନ୍ନ ବିଭାଗକୁ ଦିଆଯିବା କଥା, କିନ୍ତୁ ନିହାର ମହାନ୍ତି ଏକାକୀ ଏହାକୁ ହ୍ୟାଣ୍ଡେଲ କରୁଥିଲେ। ଜିତନ ପରୀକ୍ଷା ସମ୍ବନ୍ଧୀୟ ଦାୟିତ୍ୱରେ ନଥାଇ ସବୁକିଛି ହ୍ୟାଣ୍ଡେଲ କରୁଥିଲେ। ତେବେ ପଚରା ଉଚରା ସମୟରେ ଏହି ତଥ୍ୟ ଉଗାଳିଥିଲା କ୍ରାଇମବ୍ରାଞ୍ଚ। ଏହାପରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ବା କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ମୁଖ୍ୟ ଅଭିଯୁକ୍ତ ବୋଲି ଚିହ୍ନଟ ହୋଇଛନ୍ତି।
ଆମେ ଯେ ତାଙ୍କର ଯେ କପି ଯେ ସର୍କୁଲେଟ ହେଇଥିଲା, ସେଇଟା ପାଇଥିଲୁ। ତାଙ୍କର ମୋବାଇଲ ଟୁ ମୋବାଇଲ କେମିତି ସର୍କୁଲେଟ ହେଲା, ସେ ବେସିସରେ କରି କରି କରିକି ଆମେ ଫାଇନାଲି ଯେ ଜିତନ ମହାରାଣା ଯେ ତାଙ୍କର ଅଫିସରେ ରିପ୍ଲାଇ ଥିଲା, ତାଙ୍କର ପୁରା ସୂତ୍ର ପାଇଲୁ ଯେ ସେମାନେ। କିନ୍ତୁ ଜିତନ ମହାରାଣା କ୍ୱେଶ୍ଚନ ସେଟିଂରେ କୌଣସି ପ୍ରକାରରେ ଇନଭଲ୍ଭ ନଥିଲା। ତାପରେ ଆମେ ଯେତେବେଳେ ବିଏସ୍ଇଏସ୍ ର ବିଭିନ୍ନ ଲୋକଙ୍କ ତାଙ୍କର ପ୍ରୋଟୋକଲ ସବୁ ଏକ୍ଜାମିନେସନ୍ସ କଲୁ, ତ ଏଇଟା ଯେ କରା ହେଇଥିଲା ଯେ ଭୋପାଳର ଗୋଟେ କମ୍ପାନୀ ତାଙ୍କର କ୍ୱେଶ୍ଚନ ପ୍ରିଣ୍ଟିଂର ଥିଲା ଦାୟିତ୍ୱ, और ତାଙ୍କର ସାଙ୍ଗରେ ଏଠି କୋଅର୍ଡିନେଟ କରୁଥିଲେ ବୋର୍ଡର ନିହାର ରଞ୍ଜନ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ। ତାଙ୍କର ହିଁ ଦାୟିତ୍ୱ ଥିଲା ପୁରା କ୍ୱେଶ୍ଚନ ସେଟ୍ କରିବା ପାଇଁ। ଗୋଟେ ପ୍ରୋଟୋକଲ ହୁଏ ଏନି ଡେସ୍କ, ସେଥିରେ ରିମୋଟଲି ଗୋଟେ ଡେସ୍କ ଆକ୍ସେସ୍ କରିପାରିବେ। ଦୁଇ ପଟେ ପାଖରେ ତାଙ୍କର ଆଇଡି ଥିବ, ପାସୱାର୍ଡ ଥିବ। ପାସୱାର୍ଡ ଦେଇକି ହିଁ ଆପଣ ସେ ତାକୁ ଆକ୍ସେସ୍ କରିପାରିବେ। ତ ପାସୱାର୍ଡ ମାତ୍ର ନିହାର ବାବୁ ଜାଣିଥିଲେ। ସେଇଟା ପ୍ରେସ୍ ତାଙ୍କୁ ପଠେଇଲା। ପଠେଇଲା ପରେ ତାଙ୍କର ଥିଲା ଯେ ସେ ତାକୁ ଡାଉନଲୋଡ କରିବେ, କରେକ୍ଟ କରିବେ, ଯାହା କିଛି ପ୍ରୁଫ ରିଡିଂ କରିବେ, କରିକି ପୁଣି ପଠେଇଦେବେ और ତାକୁ ଡିଲିଟ୍ କରିଦେବେ। ସେଇଟା ଆମେ ଯେତେବେଳେ ତାଙ୍କର ବୟାନ ନେଇଥିଲୁ, ସେ କହୁଥିଲେ ଯେ ନାଇଁ, ମୁଁ ସବୁ ଯେ ଆସିଲେ ତାପରେ ତାକୁ ଡିଲିଟ୍ କରିଦଉଥିଲି। ଲ୍ୟାପଟପ୍ ତାକୁ କାହିଁକି ଦିଆଗଲା ଅଫିସରେ, ଏଇଟା ଯେ ଆପଣ ଲ୍ୟାପଟପ୍ କାହିଁକି ରଖୁଥିଲେ? ତ ସେ କହିଲେ ଯେ ଡେସ୍କଟପରେ ବି କାମ ହେଇଥାଏ। ତ ନାଇଁ ସାର୍, ଲ୍ୟାପଟପ୍ ହେଲେ ଆମେ ତାକୁ ନିଜ ପର୍ସନାଲ କଷ୍ଟଡିରେ ରଖିପାରିବୁ, ସୋ that କି ଏଇଟା ସେଫ୍ ରହିବ ଓ ଅନ୍ୟ ଜାଗା ନେଇ ଯାଇପାରିବୁ। ଡେସ୍କଟପରେ ଏଇଟା ସୁବିଧା ନାହିଁ। କିନ୍ତୁ ସେ ଲ୍ୟାପଟପରେ ଏଇଟା ଡିଲିଟ୍ ବି କରିନଥିଲେ। ପ୍ରଥମ ଜିନିଷ ଯେ କ୍ୱେଶ୍ଚନ କେ କରେକ୍ଟ କଲା ପରେ, ଏଡିଟ୍ କଲା ପରେ ଡିଲିସନ କଲେ ନାହିଁ, ତାକୁ ପଠେଇଦେଲେ, କିନ୍ତୁ ଡିଲିସନ ହେଇନି। ସେକେଣ୍ଡଲି, ଲ୍ୟାପଟପ୍ କେ ସେ ଆକ୍ସେସ୍ ଦେଲେ ଜିତନ ମହାରାଣା କା। ଜିତନ ମହାରାଣାର କୌଣସି ଦାୟିତ୍ୱ ପରୀକ୍ଷା ସମ୍ବନ୍ଧରେ ନଥିଲା। ନିହାର ବାବୁଙ୍କର କୋଅର୍ଡିନେସନ ଥିଲା ଏକ୍ଜାମିନେସନ କଣ୍ଟ୍ରୋଲର ସାଙ୍ଗରେ। ଏକ୍ଜାମିନେସନ କଣ୍ଟ୍ରୋଲର ତଳେ ହଉଛି ଜିତନ ମହାରାଣା। ଆଗରୁ ବି ଜିତନ ମହାରାଣାର କଣ୍ଡକ୍ଟ ସସ୍ପେକ୍ଟ ଥିଲା, ସେଥିପାଇଁ ତାକୁ ଏ ପ୍ରକ୍ରିୟା ସହ ଅଲଗା ରଖା ହେଇଥିଲା। କିନ୍ତୁ ଯେତେବେଳେ ଏ କମ୍ପ୍ଲିଟଲି ଡିନାଇ କରୁଛନ୍ତି ଯେ ଜିତନ ମହାରାଣା ସାଙ୍ଗରେ ଅଫିସରେ ଯେତେବେଳେ ଆମେ ପଚରା ପଚରି କଲୁ, ଯାହା ସେଠି କେହି କହିଲେ ନାହିଁ ଜିତନ और ୟାକର କୌଣସି ସମ୍ପର୍କ ଅଛି। କିନ୍ତୁ ଯେତେବେଳେ ଆମେ ତାଙ୍କର ସବୁ କଲ୍ ଡିଟେଲ୍ସ ରେକର୍ଡ ସବୁ ପାଇଲୁ, ବିୟଣ୍ଡ ଅଫିସ ଆୱାର ଗତ 3 ମାସରେ 100 ଥର ସହ ବେଶୀ ସେ ଜିତନ ମହାରାଣା ସାଙ୍ଗରେ ତାଙ୍କର ସମ୍ପର୍କ ଅଛି। ସେଇଟା ପ୍ରାଇମେରୀ ଗ୍ରାଉଣ୍ଡ ହେଲା ଯାହା ଉପରେ ଆମକୁ ସସ୍ପିସନ ହେଲା। ତାପରେ ଆମେ ସେଇଟା କରିକି ଯେତେବେଳେ କଲୁ, ତ ଜିତନ ମହାରାଣା କନଫେସ୍ କରିଥିଲେ, ତାଙ୍କର ଏଭିଡେନ୍ସ ବି ଆମେ ପାଇଲୁ। ତାପରେ ଏଇଟା ଟୋଟାଲ ପ୍ରେସ୍ ବାଲା ସାଙ୍ଗରେ ଆସିଲେ ଯେ ପୁରା ଯେ ସିକ୍ୟୁରିଟି ପ୍ରୋଟୋକଲ ଯେ ୟାଙ୍କର ଦାୟିତ୍ୱ ଯେ ଅଛି ଲ୍ୟାପଟପ୍ କେ କ୍ୱେଶ୍ଚନ କେ କରିକେ, ସେ ଡେଲିବରେଟଲି ସେ ପ୍ରୋଟୋକଲ କେ ଫଲୋ କରିନାହାନ୍ତି और ତାକୁ ଆକ୍ସେସ ଆଲାଉ କରିଛନ୍ତି।
ଜାଣି ଶୁଣି ଆକ୍ସେସ୍ ଦିଆଯାଇଥିଲା।
ଆକ୍ସେସ ଦେଇଛନ୍ତି, ଯାହା ଫଳରେ ସେ କ୍ୱେଶ୍ଚନ ଲିକ୍ ହେଇପାରିଲା।
ବର୍ତ୍ତମାନ ଫରେନ୍ସିକ ତଦନ୍ତ ଆରମ୍ଭ ହେବ। ପୂର୍ବରୁ ଏହି ଘଟଣାରେ କିଙ୍ଗପିନ୍ ଜିତନ ମହାରଣାଙ୍କ ସମେତ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କିନ୍ତୁ ଆଜି ଏହି ଘଟଣାର ମାଷ୍ଟରମାଇଣ୍ଡ ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବୋର୍ଡ କାର୍ଯ୍ୟାଳୟରେ ବିଭିନ୍ନ ପଦବୀରେ ରହିଥିଲେ ନିହାର। ତେବେ ଗତକାଲି ଦୁଇଟି ପର୍ଯ୍ୟାୟରେ ନିହାରଙ୍କୁ 6 ଘଣ୍ଟା ଜେରା କରିଥିଲା କ୍ରାଇମବ୍ରାଞ୍ଚ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।